ଆମେ ଜାଣିବା ବିଦ୍ୟାଦାୟିନୀ, ହଂସବାହିନୀ, ବୀଣା ପୁସ୍ତକ ଧାରିଣୀ ବାଗ୍ଦେବୀ ମା ସରସ୍ୱତୀଙ୍କ ବିଷୟରେ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ମା ସରସ୍ୱତୀଙ୍କର ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ରୂପେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରାଯାଇଥାଏ। ମା ଯୋଗମାୟା ଆଦିଶକ୍ତିଙ୍କ ଠାରୁ ତ୍ରିଦେବୀଙ୍କର ଉତ୍ପନ୍ନ ହୋଇଛି। ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ ରୂପରେ ଏହି ତିନି ସ୍ୱରୂପ ବିରାଜମାନ ଅଟନ୍ତି। ଯୋଗମାୟା ଆଦିଶକ୍ତିଙ୍କ କଣ୍ଠରୁ ମା ସରସ୍ୱତୀଙ୍କର ଉତ୍ପନ୍ନ ହୋଇଛି। ବ୍ରହ୍ମଦେବ ତ ସୃଷ୍ଟିର ସଂରଚନା କରିଦେଇଥିଲେ, କିନ୍ତୁ ସୃଷ୍ଟି ସଂରଚନା ପରେ ବି ସେ ଅସନ୍ତୁଷ୍ଟ ଥିଲେ। ପ୍ରକୃତି ଚାରିଆଡ଼େ ମୌନ ଓ ଶାନ୍ତ ଥିଲା। କୌଣସି ବି ସ୍ଥାନରେ କୋଳାହଳ, ଶବ୍ଦ, ଭାଷାର ପରିପ୍ରକାଶ ନଥିଲା। ଯେତେବେଳେ ଆଦିଶକ୍ତିଙ୍କ ଠାରୁ ମା ସରସ୍ୱତୀଙ୍କର ଉତ୍ପନ୍ନ ହେଲା, ତାଙ୍କର ବୀଣାର ମଧୁର ନାଦରେ ଏହି ସଂସାରର ସମସ୍ତ ଜୀବଜନ୍ତୁଙ୍କୁ ବାକ୍ଶକ୍ତି ପ୍ରାପ୍ତ ହୋଇଥିଲା। ନଦୀ ଝରଣାର କୁଳୁକୁଳୁ ଶବ୍ଦର ପରିପ୍ରକାଶ ହୋଇଥିଲା। ମୃଦୁ ମଳୟ ପବନର ସ୍ୱର ଶୁଣାଯାଇଥିଲା। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ପୃଥିବୀ ପରିପୂର୍ଣ୍ଣ ହୋଇଥିଲା। ଏହି ଶବ୍ଦ ଓ ରସର ସଞ୍ଚାର କରିଥିବା ଦେବୀଙ୍କୁ ବାଗ୍ଦେବୀ ସରସ୍ୱତୀ ବୋଲି କୁହାଗଲା। ମା ସରସ୍ୱତୀ ଶୁକ୍ଳବସ୍ତ୍ର ପରିଧାନ କରି, କର୍ଣ୍ଣରେ ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ଗଳାରେ ଗଜମୋତି ଏବଂ ମୁକ୍ତାହାର ପିନ୍ଧି ଓ ହସ୍ତରେ ବୀଣା ଓ ପୁସ୍ତକ ଧାରଣ କରି ପଦ୍ମାସନରେ ଶ୍ୱେତପଦ୍ମ ଉପରେ ଅଧିଷ୍ଠାତ୍ରୀ ହୋଇଥାନ୍ତି। ଏହି ବାଗ୍ଦେବୀ ସରସ୍ୱତୀଙ୍କୁ ବ୍ରହ୍ମଦେବ ପତ୍ନୀ ରୂପେ ଗ୍ରହଣ କରିଥିଲେ। ବସନ୍ତ ଋତୁର ଆଗମନରେ ଏହି ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀ ପ୍ରକଟ ହୋଇଥିବାରୁ ଏହି ପଞ୍ଚମୀକୁ ବସନ୍ତ ପଞ୍ଚମୀ ରୂପେ ପାଳନ କରାଯାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ମା ସରସ୍ୱତୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ସାଧାରଣତଃ ଏହି ମା ସରସ୍ୱତୀଙ୍କର ପୂଜା ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ କରାଯାଇଥାଏ। ସଙ୍ଗୀତ ସାଧନା ପାଇଁ ଏବଂ ବିଦ୍ୟା ଆରାଧନା ନିମନ୍ତେ ମା ସରସ୍ୱତୀଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ତାଙ୍କୁ ଉପାସନା କରିଥାଉ। ସଙ୍ଗୀତ, ନୃତ୍ୟ, କଳା ଆଦି ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷାର୍ଥୀମାନେ ମା ସରସ୍ୱତୀଙ୍କର ଅଶେଷ କୃପା ପାଇଁ ମାଙ୍କୁ ପୂଜା ଆରାଧନା କରନ୍ତି। ଏହି ଦିନ ବିଦ୍ୟାର୍ଥୀମାନେ ନିଜର ପାଠ୍ୟ ପୁସ୍ତକ ଏବଂ କଲମକୁ ମାଙ୍କ ପାଖରେ ପୂଜା କରିଥାନ୍ତି। ଏହି ଶ୍ରୀ ପଞ୍ଚମୀ ହେଉଛି ଏକ ଅବୁଝା ମୁହୂର୍ତ୍ତ। ଏହି ଦିନ କୌଣସି ତିଥି, ବାର, ନକ୍ଷତ୍ର ଦୋଷ ଧରାଯାଏ ନାହିଁ। ଏହି ଦିନ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରିବାର ଏକ ସୁନ୍ଦର ଦିନ ଅଟେ। ଏହି ବସନ୍ତ ପଞ୍ଚମୀ ଦିନ ବିବାହ, ବ୍ରତ, ଗୃହ ପ୍ରବେଶ, ମନ୍ଦିର ପ୍ରତିଷ୍ଠା ଆଦି ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କଲେ ଜୀବନ ସୁଖମୟ ହୋଇଥାଏ। ଏହି ଦିନ ପିଲାମାନେ ସକାଳୁ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ବିଦ୍ୟାଳୟକୁ ମା ସରସ୍ୱତୀଙ୍କର ପୂଜା ପାଇଁ ଯାଇଥାନ୍ତି। ମା ସରସ୍ୱତୀଙ୍କର ଧଳା ଫୁଲ ଓ ହଳଦିଆ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ମା ସରସ୍ୱତୀଙ୍କୁ ଧଳା ବସ୍ତ୍ର, ଧଳା ଫୁଲ ଅର୍ପଣ କରି ବିଭିନ୍ନ ଅନ୍ୟାନ୍ୟ ପୁଷ୍ପରେ ସୁଶୋଭିତ କରି ଘଣ୍ଟ, ଘଣ୍ଟା, ଶଙ୍ଖ ଆଦି ବାଦ୍ୟ ବାଦନରେ ପୂଜା କରାଯାଇଥାଏ। ଏହି ସରସ୍ୱତୀ ପୂଜାକୁ କେତେକ ଅନୁଷ୍ଠାନ ଏବଂ ନିଜ ଘରେ ମଧ୍ୟ ଲୋକମାନେ ପାଳନ କରିଥାନ୍ତି।
ପଞ୍ଚାମୃତ ରୂପରେ ଦୁଧ, ଘିଅ, ଦହି, ମହୁ, ଶର୍କରା ଆଦି ଏକତ୍ର କରି ଦେବୀଙ୍କୁ ପ୍ରଦାନ କରାଯାଏ। ମା ସରସ୍ୱତୀଙ୍କ ଆଗରେ ହୋମ କରାଯାଇଥାଏ। ମାଙ୍କ ପାଖରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ନଡ଼ିଆ, ଖଇ, ଉଖୁଡ଼ା, କ୍ଷୀରି ଆଦି ଭୋଗ ଲଗାଯାଇଥାଏ। ଏହି ଦିନ ପିଲାମାନେ ପୁଷ୍ପାଞ୍ଜଳି ଦେବା ପର୍ଯ୍ୟନ୍ତ ଉପବାସ କରିଥାନ୍ତି। ପୁଷ୍ପାଞ୍ଜଳି ଦେଇସାରିଲା ପରେ ସମସ୍ତେ ସାଥିରେ ପ୍ରସାଦ ଗ୍ରହଣ କରିଥାନ୍ତି। ଏହି ବର୍ଷ ଶ୍ରୀ ପଞ୍ଚମୀ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି 2025 ମସିହା ଫେବୃଆରୀ 2 ତାରିଖ ରବିବାର ଦିନ ପଡ଼ୁଅଛି। ବିଦ୍ୟା, ବୁଦ୍ଧି, ଜ୍ଞାନ, ବାଣୀ, ସ୍ୱର ପ୍ରଦାୟିନୀ ଭଗବତୀ ସରସ୍ୱତୀଙ୍କୁ ଲେଖକ, ଗାୟକ, ବାଦକ, ନାଟ୍ୟକାର, ନୃତ୍ୟକାର, ସଙ୍ଗୀତଜ୍ଞମାନେ ନିଜର ବିଭିନ୍ନ ଉପକରଣ ସହିତ ପୂଜା କରିଥାନ୍ତି। ପ୍ରାଚୀନ କାଳରେ ରାଜା ମହାରାଜାମାନେ ଏହି ଶ୍ରୀପଞ୍ଚମୀକୁ କୌମୁଦୀ ମହୋତ୍ସବ ରୂପେ ପାଳନ କରୁଥିଲେ। ଫୁଲରେ ରାଜଉଆସକୁ ସଜା ଯାଉଥିଲା। ଫୁଲର ଦୋଳିରେ ରାଜାରାଣୀମାନେ ଦୋଳି ଖେଳୁଥିଲେ। ଏହି ଦିନ ପ୍ରଜାମାନେ ଆସି ରାଜଉଆସରେ ଭୋଜନ କରୁଥିଲେ। କେତେକ ଅଞ୍ଚଳରେ ଏହି ବସନ୍ତ ପଞ୍ଚମୀକୁ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରେମ ଦିବସ ରୂପେ ପାଳନ କରିଥାନ୍ତି। ଦାମ୍ପତ୍ୟ ସୁଖ ପାଇଁ କାମଦେବ ଓ ରତିଙ୍କର ପ୍ରତିମା କରି ହଳଦିଆ ଫୁଲରେ ପୂଜା କରିଥାନ୍ତି। ଯେଉଁମାନଙ୍କର ବିବାହ ହୋଇପାରୁନି, ସେମାନେ ଏହି ବସନ୍ତ ପଞ୍ଚମୀ ଦିନ ଶ୍ରଦ୍ଧାର ସହିତ ହଳଦୀ ଲଗାଇ, ହଳଦୀ ଜଳରେ ସ୍ନାନ କରି, ହଳଦିଆ ବସ୍ତ୍ର ଧାରଣ କରି ଶ୍ରୀକୃଷ୍ଣ ଭଗବାନଙ୍କୁ ହଳଦିଆ ଫୁଲ ଓ ବସ୍ତ୍ରରେ ପୂଜା କଲେ ସେମାନଙ୍କର ବିବାହ ବାଧା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଓଁ ऐं ହ୍ରୀଂ କ୍ଲୀଂ ମହାସରସ୍ୱତୀ ଦେବୀ ନମଃ।
ମା ଭଗବତୀ ସରସ୍ୱତୀ ଦେବୀଙ୍କର ଏହି ବୀଜମନ୍ତ୍ର ସହିତ ଆମେ ବାଗ୍ଦେବୀଙ୍କର ଜଣାଣ, ଭଜନ, ବନ୍ଦନା, ସ୍ତୁତି, ମନ୍ତ୍ର ଆଦି ପାଠ କରି ମାଙ୍କୁ ପୂଜା କରିବା ସହିତ ମାଙ୍କର ଆଶୀର୍ବାଦ ଲାଭ କରିବା।